ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲର ଟିମ୍ ପହଞ୍ଚିଛି ଏବଂ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଥିଲେ ଏବଂ ସେଠାରୁ ସମ୍ବଲପୁରକୁ ସେମାନେ ଯାଇଥିଲେ। ଆଜି ପ୍ରଥମେ ହୀରାକୁଦ ଡ୍ୟାମ୍ ଯାଇ ସ୍ଥିତି ପରଖିବେ। ଏହାପରେ ବୁର୍ଲା ପାୱାର ହାଉସ୍ ଏବଂ ଚିପଲିମା ପାୱାର ହାଉସ୍କୁ ଯିବାର କାର୍ଯ୍ୟକ୍ରମ। କାଲିଠାରୁ 3 ଦିନ ଧରି ପୁରୀ, କୋଣାର୍କ, ସାତପଡ଼ା, ଚିଲିକା, ଲିଙ୍ଗରାଜ ମନ୍ଦିର ଭଳି ବିଭିନ୍ନ ଦର୍ଶନୀୟ ସ୍ଥାନ ଏବଂ ପର୍ଯ୍ୟଟନସ୍ଥଳୀ ବୁଲିବାର କାର୍ଯ୍ୟକ୍ରମ ମଧ୍ୟ ସେମାନଙ୍କର ରହିଛି। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦ ଅନେକ ବର୍ଷ ହେଲା ରହିଛି। ଟ୍ରିବ୍ୟୁନାଲରେ ଝୁଲି ରହିଛି ମହାନଦୀର ଭାଗ୍ୟ ଏବଂ ଗତ 8 ବର୍ଷ ହୋଇଗଲାଣି ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଲାଣି। ଆଜି ପର୍ଯ୍ୟନ୍ତ ପ୍ରାୟ 35 ଥରରୁ ଅଧିକ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ହୋଇଛି। ତା ସତ୍ତ୍ୱେ କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ଟ୍ରିପୁଲ ଇଞ୍ଜିନ୍ ସରକାର ମହାନଦୀ ଜଳ ବିବାଦର ସମାଧାନ କରିବେ ବୋଲି ବାରମ୍ବାର ଭରସା ଦେଉଛନ୍ତି, କିନ୍ତୁ ଆଜି ଯାଏଁ ସମାଧାନ ହୋଇପାରୁନାହିଁ। ଖରାଦିନ ନ ଆସୁଣୁ ମହାନଦୀ ଶୁଖିଲା ପଡ଼ିଛି। ବର୍ଷ ତମାମ ଅଣମୌସୁମୀରେ ମହାନଦୀ ଶୁଖିଲା ପଡ଼ିବା ଏକ ଚିନ୍ତାର କାରଣ ପାଲଟିଛି। ଏଭଳି ସ୍ଥିତିରେ ମହାନଦୀ ଟ୍ରିବ୍ୟୁନାଲଙ୍କ 10 ଜଣିଆ ଟିମ୍ର ଓଡ଼ିଶା ଗସ୍ତ ପରେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଜଳ ବିବାଦର ସମାଧାନ ହେବ ବୋଲି ଆଶା କରାଯାଉଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ହୀରାକୁଦରେ ଟ୍ରିବ୍ୟୁନାଲ ଟିମ୍ର ବୈଠକ। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍, ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଥିଲେ ଏବଂ ସେଠାରୁ ସେମାନେ ସମ୍ବଲପୁର ଯାଇଥିଲେ। ଆଜି ପ୍ରଥମେ ହୀରାକୁଦ ଡ୍ୟାମ୍ ସେମାନେ ଯିବେ ଏବଂ ସ୍ଥିତି ସେଠାରେ କ'ଣ ରହିଛି ତାହା ପରଖିବେ, ଅନୁଧ୍ୟାନ ବି କରିବେ ଏବଂ ଏହାପରେ ବୁର୍ଲା ପାୱାର ହାଉସ୍ ଏବଂ ଚିପଲିମା ପାୱାର ହାଉସ୍କୁ ସେ ଯିବେ ଏବଂ କାଲିଠାରୁ 3 ଦିନ ଧରି ପୁରୀ, କୋଣାର୍କ, ସାତପଡ଼ା, ଚିଲିକା ଏବଂ ଲିଙ୍ଗରାଜ ମନ୍ଦିର ଭଳି ବିଭିନ୍ନ ଦର୍ଶନୀୟ ଏବଂ ପର୍ଯ୍ୟଟନସ୍ଥଳୀ ବୁଲିବାର କାର୍ଯ୍ୟକ୍ରମ ସେମାନଙ୍କର ରହିଛି। ଗତ 8 ବର୍ଷ ହୋଇଗଲାଣି ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଲାଣି ଏବଂ ଟ୍ରିବ୍ୟୁନାଲର ଟିମ୍ ଆସିବା ପରେ ଏଇଭଳି ଆଶା କିଛି ସଞ୍ଚାର କରାଯାଇପାରେ ଯେ ଓଡ଼ିଶାରେ ଯେଉଁ ସ୍ଥିତି ଉପୁଜିଛି ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀକୁ ନେଇ, ସେ ବିବାଦର କିଛି ମାତ୍ରାରେ ସମାଧାନର ରାସ୍ତା ବାହାରିବ। ଏଭଳି ସ୍ଥିତିରେ ମହାନଦୀ ଟ୍ରିବ୍ୟୁନାଲଙ୍କ 10 ଜଣିଆ ଟିମ୍ର ଓଡ଼ିଶା ଗସ୍ତ ପରେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଜଳ ବିବାଦର ସମାଧାନ ହେବ ବୋଲି ଆଶା କରାଯାଇପାରେ କିଛି ମାତ୍ରାରେ। ଏବଂ ଖରାଦିନ ନ ଆସୁଣୁ ମହାନଦୀ ଶୁଖିଲା ପଡ଼ୁଛି। ବର୍ଷ ତମାମ ଅଣମୌସୁମୀ ସମୟରେ ମହାନଦୀ ଶୁଖିଲା ପଡ଼ିବା ଏକ ଚିନ୍ତାର ବିଷୟ ହୋଇଛି। କିନ୍ତୁ 8 ବର୍ଷ ହୋଇଗଲାଣି ମହାନଦୀ ଟ୍ରିବ୍ୟୁନାଲ ଗଠନ ହେବାର। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ଟ୍ରିପୁଲ ଇଞ୍ଜିନ୍ ସରକାର ମହାନଦୀ ଜଳ ବିବାଦର ସମାଧାନ କରିବେ ବୋଲି ବାରମ୍ବାର ଭରସା ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରାୟ 35 ଥରରୁ ଅଧିକ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ହୋଇଛି, ହେଲେ କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ଏହି ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଏହି ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହି ଗସ୍ତ ପରେ ଏହା ଆଶା କରାଯାଇପାରେ ଯେ ଏହି 10 ଜଣିଆ ଟିମ୍ର ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଲିପନ ହୋତା ଆମ ସହଯୋଗୀ। ଲିପନ, ଏଇ 10 ଜଣିଆ ଟିମ୍ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି? ଆମେ ଏକ୍ସକ୍ଲୁସିଭ୍ ଫଟୋଗ୍ରାଫ୍ସ କିଛି ଦେଖିପାରୁଛୁ। ଏ ଫଟୋଗ୍ରାଫ୍ସ କେଉଁଠାର ଏବଂ ଯାହା କୁହାଯାଉଛି ସେମାନେ ସମ୍ବଲପୁର ଯାଇଥିଲେ, ଆଜି ପ୍ରଥମେ ହୀରାକୁଦ ଡ୍ୟାମ୍ ଯାଇ ସ୍ଥିତି ପରଖିବେ। କ'ଣ ସବୁ ସେମାନଙ୍କର ଆଜି ଦିନ ତମାମର କାର୍ଯ୍ୟକ୍ରମ ଲିପନ, ଏବଂ ଏଇ ଗସ୍ତର କେତେ ଗୁରୁତ୍ୱ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
କିଛି ପୂର୍ବରୁ ଅଶୋକ ନିବାସ ବୈଠକ ଚାଲିଥିଲା, ସେ ବୈଠକ ସରିଛି।
ଲିପନ ଆମ ସହଯୋଗୀ, ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଡ୍ୟାମ୍ ଏବଂ ମହାନଦୀ ସ୍ଥିତି ନେଇ ଆଲୋଚନା। ଆଡଭୋକେଟ୍ ଜେନେରାଲଙ୍କୁ ଆମେ ମଧ୍ୟ ଦେଖିପାରୁଛୁ, ପୀତାମ୍ବର ଆଚାର୍ଯ୍ୟଙ୍କର ଉପସ୍ଥିତି। ଏହି 10 ଜଣିଆ ଟ୍ରିବ୍ୟୁନାଲର ଟିମ୍ର ଗସ୍ତ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏକରେ ଜଳ ବିବାଦର ସମାଧାନ ଆଶା କରାଯାଇପାରେ। କ'ଣ ଆଲୋଚନା ହେବ, ନିଷ୍କର୍ଷ ବାହାରିବ କି, ସେମାନେ କ'ଣ ପ୍ରସ୍ତାବ ଦେବେ, ତମାମ ଦିଗକୁ ନେଇକରି ଆଜି ହୁଏତ ଆଲୋଚନା ହୋଇପାରେ। ଲିପନ ହୋତା ଆମ ସହଯୋଗୀ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ଦୀର୍ଘ ଦିନ ହେବ, 8 ବର୍ଷ ହେବ ଟ୍ରିବ୍ୟୁନାଲ ଗଠନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରୁନାହିଁ। ଆଉ ଏହି ସମୟରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ଗଠନକୁ କେତେ ଗୁରୁତ୍ୱ ଦିଆଯାଇପାରେ?
ଦେଖନ୍ତୁ ଭବାନୀ, କିଛି ସମୟ ପୂର୍ବରୁ ଅଶୋକ ନିବାସରେ, ହୀରାକୁଦ ଡ୍ୟାମ ଉପରେ ଅଶୋକ ନିବାସରେ ବୈଠକ ଚାଲିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା ଏବଂ ତାଙ୍କୁ ଯୋଉ ମ୍ୟାପରେ ବା ପ୍ରେଜେଣ୍ଟେସନ ଦିଆଯାଉଥିଲା ଯେ ହୀରାକୁଦ ଡ୍ୟାମ ସ୍ଥିତି, କେତେ ପାଣି ଆସୁଛି, ଏ ଅଣମୌସୁମୀରେ କେତେ ପାଣି ଆସୁଛି, ସ୍ଥିତି କେଉଁଠି ବ୍ୟାରେଜ, ତମାମ ଖଣ୍ଡପୀଠ ଅଛନ୍ତି, ଟିମ୍ ଟ୍ରିବ୍ୟୁନାଲର ସେମାନେ ଜଳ ସମ୍ପଦ ଜଣେ ହୁଅନ୍ତୁ, ଜଳ ଆଉ କିଛି ସମୟ ପୂର୍ବରୁ ଆଡଭୋକେଟ ସେ।
ଲିପନ, ଆମେ ଆପଣଙ୍କୁ ଠିକ୍ ଭାବରେ ଶୁଣିପାରୁନାହୁଁ। ପରବର୍ତ୍ତୀ ସମୟରେ ହୁଏତ ଆପଣଙ୍କ ସହିତ ପୁଣି ଥରେ ଚେଷ୍ଟା କରିବୁ ଯେ କେମିତି ଆପଣଙ୍କ ସହିତ ଆଉ ଏ ବାବଦରେ ଆଲୋଚନା କରିବା ପାଇଁ ମୁଁ କ୍ଷମା ଚାହୁଁଛି ଯେ ଲିପନ ଆପଣଙ୍କ ସହିତ ଯୋଗାଯୋଗ ସମ୍ଭବପର ହେଉନାହିଁ, କିଛି ନେଟୱାର୍କ ସମସ୍ୟା ରହିଛି ଯାହାଫଳରେ କି ଲିପନଙ୍କ ସହିତ ସଠିକ୍ ଭାବେ ଯୋଗାଯୋଗ ହୋଇପାରୁନି। ଡ୍ୟାମ୍ ଏବଂ ମହାନଦୀ ସ୍ଥିତିକୁ ନେଇକରି ଆଜି ଆଲୋଚନା ହେବ। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଓଡ଼ିଶା ପକ୍ଷରୁ ସେ ମଧ୍ୟ ତାଙ୍କର ଯୁକ୍ତି ଉପସ୍ଥାପନ କରିବେ, ପକ୍ଷ ରଖିବେ। ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ଏହି ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ପାଖାପାଖି 8 ବର୍ଷ ହେଲାଣି ମହାନଦୀ ଟ୍ରିବ୍ୟୁନାଲର ଗଠନ ହେବା, କିନ୍ତୁ ଆଜି ପର୍ଯ୍ୟନ୍ତ 35ରୁ ଅଧିକ ଥର ବୈଠକ ବି ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଏବଂ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ନୂଆ କରି କ୍ଷମତାକୁ ଆସିଛି, ତେଣୁ ଆପୋଷ ଆଲୋଚନା ମାଧ୍ୟମରେ ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ଜଳ ବିବାଦର ସମାଧାନ କରିବ ବୋଲି ବାରମ୍ବାର ଭରସା ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଏ ପୁରା ସମସ୍ୟାକୁ ନେଇ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଆଜି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଥିଲେ। ସେମାନେ ଆଜି ସେଠାରୁ ସମ୍ବଲପୁର ଯାଇଥିଲେ। ଆଜି ପ୍ରଥମେ ହୀରାକୁଦ ଡ୍ୟାମ୍ ଯାଇ ସ୍ଥିତି ସେମାନେ ପରଖିବାର କାର୍ଯ୍ୟକ୍ରମ ରହିଛି। ପୁରା ଦିନର କାର୍ଯ୍ୟକ୍ରମ କ'ଣ ରହିଛି ସେ ବାବଦରେ ଲିପନଙ୍କ ସହିତ ପୁଣି ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ଲିପନ, ଏବେ ଶୁଣିପାରୁଛନ୍ତି କି? ଲିପନ, ଲିପନ, ତ ଲିପନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଲିପନ, ମୁଁ ଭାବୁଛି ଯେ ପରବର୍ତ୍ତୀ ସମୟରେ ଏ ବାବଦରେ ବିସ୍ତୃତ ତଥ୍ୟ ଆମେ ଲିପନଙ୍କ ଠାରୁ ନେବାକୁ ଚେଷ୍ଟା କରିବା, କାରଣ କିଛି ଯୋଗାଯୋଗରେ ସମସ୍ୟା ରହୁଛି। ସେ ଯୋଗାଯୋଗ ବା ସେ ଯାନ୍ତ୍ରିକ ତ୍ରୁଟିକୁ ସଜାଡ଼ି ପରବର୍ତ୍ତୀ ସମୟରେ ଲିପନଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିବା। ଲିପନ, ଆପଣ ଏବେ ଶୁଣିପାରୁଛନ୍ତି ଯଦି ଆମକୁ କୁହନ୍ତୁ ଯେ ବିସ୍ତୃତ ଭାବରେ ଟିମ୍ର ଗସ୍ତ କାର୍ଯ୍ୟକ୍ରମ କ'ଣ ରହିଛି, ଆପଣ ଯଦି ଶୁଣିପାରୁଛନ୍ତି।
ଭବାନୀ।
ଲିପନ।
ପରିଦର୍ଶନ ଯୋଉ କେତେ ଦର୍ଶନ କରୁଛନ୍ତି, ପୁରା ଟିମ୍ ଅଛନ୍ତି, ଯୋଉ ଛତିଶଗଡ଼ର ଜଳସମ୍ପଦ ବିଭାଗର ଟିମ୍ ହୁଅନ୍ତୁ, ଓଡ଼ିଶା ଜଳସମ୍ପଦ ବିଭାଗର ଟିମ୍ ହୁଅନ୍ତୁ ଏବଂ ଯୋଉ ଟ୍ରିବ୍ୟୁନାଲ ଟିମ୍ ଅଛନ୍ତି, ସମସ୍ତେ ବର୍ତ୍ତମାନ ଦେଖନ୍ତୁ ଇଏ ଡ୍ୟାମ ଉପରର ଏକ୍ସକ୍ଲୁସିଭ ଭିଜୁଆଲ, ସେମାନେ ପରିଦର୍ଶନ କରୁଛନ୍ତି ଡ୍ୟାମ ପରିଦର୍ଶନ।
ପରିଦର୍ଶନ କରୁଛନ୍ତି ଡ୍ୟାମ୍ ପରିଦର୍ଶନ। ଏବଂ କିଛି ସମୟ ପୂର୍ବରୁ ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଯେଉଁ ହୀରାକୁଦ ଡ୍ୟାମ୍ର ସ୍ଥିତି ହେଉ, ମହାନଦୀର ସ୍ଥିତି ହେଉ, ଏ ତମାମ ଦିଗରେ ଆଲୋଚନା ହେଇଥିଲା। ଯେଉଁ ଟ୍ରିବ୍ୟୁନାଲ ଅଛନ୍ତି ତାଙ୍କୁ ଅବଗତ କରାଯାଇଥିଲା ମ୍ୟାପ୍ ସାହାଯ୍ୟରେ ଯେ ମହାନଦୀ କେମିତି ଆସିଛି, ଓଡ଼ିଶାକୁ କେମିତି ପ୍ରବେଶ କରିଛି, ଓଡ଼ିଶାରେ ସ୍ଥିତି କ'ଣ ଅଛି, କେତେ ପାଣି ଆସୁଛି, ଅଣମୌସୁମୀରେ ସ୍ଥିତି କ'ଣ, ମୌସୁମୀରେ ସ୍ଥିତି କ'ଣ, ଏ ତମାମ ଦିଗରେ ଆଲୋଚନା କରାଯାଇଥିଲା। ଏବଂ ବର୍ତ୍ତମାନ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଇଏ ହେଉଛି ଦେଖନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ, ଡ୍ୟାମ୍ ଉପରେ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ନିଷିଦ୍ଧାଞ୍ଚଳ, ସେଥିପାଇଁ ଆମେ ସେଇ ଜାଗାକୁ ଯାଇପାରୁନାହୁଁ, କିନ୍ତୁ ଆପଣ ଏ ଭିଜୁଆଲ ଦେଖିପାରୁଥିବେ ଯେଉଁ ତାଙ୍କର କାରକେଡ୍ ରହିଛି, ଯେଉଁ ଗାଡ଼ି ରହିଛି, ଯେଉଁ ସମସ୍ତେ ଅଛନ୍ତି, ଟ୍ରିବ୍ୟୁନାଲ ଟିମ୍ ଅଛନ୍ତି, ଓଡ଼ିଶା ଜଳସମ୍ପଦ ବିଭାଗର ଟିମ୍ ଅଛନ୍ତି, ଛତିଶଗଡ଼ ଜଳସମ୍ପଦ ବିଭାଗର ଟିମ୍ ଅଛନ୍ତି, ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ଆଡଭୋକେଟ୍ ଜେନେରାଲ ଅଛନ୍ତି ଓଡ଼ିଶାର, ଏବଂ ସମସ୍ତେ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଇଏ ମୁଖ୍ୟ ଡ୍ୟାମ୍ ଦେଇ ଯିବେ, ମୁଖ୍ୟ ଡ୍ୟାମ୍ ଦେଇ ଯେଉଁ ଲେଫ୍ଟ ସ୍ପିଲୱେ ଅଛି ସେଠାକୁ ଯିବେ, ପୁଣି ସେଠାରୁ ଫେରିବେ, ଫେରିଲା ପରେ ପାୱାର ହାଉସ୍, ବୁର୍ଲା ପାୱାର ହାଉସ୍କୁ ଆସିବେ ଏବଂ ପରବର୍ତ୍ତୀ ସମୟରେ ଚିପିଲମା ପାୱାର ହାଉସ୍ ମଧ୍ୟ ଯିବେ। ଓଡ଼ିଶାର ଯେଉଁ ସ୍ୱାର୍ଥ ରକ୍ଷା ପାଇଁ, ଓଡ଼ିଶା କେମିତି ମହାନଦୀର ପାଣିରୁ ବଞ୍ଚିତ ନ ହୁଏ, କାରଣ ଆପଣ ଯଦି ଦେଖିବେ ଗତ 2 ଦଶନ୍ଧି ମଧ୍ୟରେ 40ରୁ 45% ଯେଉଁ ୱାଟର ଫ୍ଲୋ ରହିଛି ଅଣମୌସୁମୀ ସମୟରେ ସିଏ କମିଛି, ମହାନଦୀ ଶୁଖିଲା ପଡ଼ିଛି। ଏଇଥିପାଇଁ ପୀତାମ୍ବର ଆଚାର୍ଯ୍ୟଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ସିଏ ମଧ୍ୟ କହିଥିଲେ ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା କେମିତି ହେବ, ଦୁଇ ଭାଇ ମଧ୍ୟରେ କେମିତି ଆପୋଷ ବୁଝାମଣା ହେବ, ଆପୋଷ ଆଲୋଚନାରେ କେମିତି ସମାଧାନ ହେବ, ସେଇ ଦିଗରେ ଆମେ ଆଲୋଚନା କରିଛୁ। ଏବଂ ଇଏ ଯେହେତୁ ନିଜେ ଜଷ୍ଟିସ୍ ବେଲା ତ୍ରିବେଦୀ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି, ତାଙ୍କ ଟ୍ରିବ୍ୟୁନାଲ ଟିମ୍ ଯେହେତୁ ଆସିଛି, ଇଏ ଗୋଟେ ସକାରାତ୍ମକ ମେସେଜ ବା ସକାରାତ୍ମକ ଖବର ଆଣିବ ବୋଲି କହିଥିଲେ। ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଡ୍ୟାମ୍ ଉପର ଦେଇ ଆପଣ ଦେଖିପାରୁଥିବେ ଇଏ ହେଉଛି ମୁଖ୍ୟ ଡ୍ୟାମ୍ ଏବଂ ଲେଫ୍ଟ ସ୍ପିଲୱେ ବା ହୀରାକୁଦ, ଇଏ ଆମେ ଯେଉଁ ଅଛୁ ବୁର୍ଲା ପଟେ ଅଛୁ, ହୀରାକୁଦ ପଟକୁ ଯାଉଛନ୍ତି ଏବଂ ସେପଟେ ଗଲା ପରେ ସ୍ଥିତି ସମୀକ୍ଷା କରିବେ, କ୍ଷେତ୍ର ପରିଦର୍ଶନ କରିବେ ଏବଂ ପୁଣି ଫେରିଲା ପରେ ଯେଉଁ ବୁର୍ଲାର ପାୱାର ହାଉସ୍ ଅଛି ସେଇ ଦେଖିବେ ଇଲେକ୍ଟ୍ରିସିଟି ଜେନେରେଟ୍ କେମିତି ହେଉଛି, କ'ଣ ଚାଲିଛି, ହୀରାକୁଦ ଡ୍ୟାମ୍ର ପରିଚାଳନା କେମିତି ହେଉଛି, ଏ ତମାମ ଦିଗରେ ଆଲୋଚନା ହେଇଥିଲା। ଘଣ୍ଟାଏ ଧରି ବୈଠକ ଥିଲା, ଆମେ ଭିଜୁଆଲ ମଧ୍ୟ ଦର୍ଶକମାନଙ୍କୁ ଯାହା ଦେଖାଉଥିଲେ ଆମେ। ଏବଂ ଇଏ ବର୍ତ୍ତମାନ ଯାଉଛନ୍ତି ସେପଟକୁ ବା ହୀରାକୁଦ ପଟକୁ ଯାଉଛନ୍ତି, ସେଇଠି ଦେଖିବେ ସ୍ପିଲୱେ ଦେଖିବେ ଏବଂ ପରବର୍ତ୍ତୀ ସମୟରେ power house, Sambalpur power, Burla power house, Chipilma power house ବୁଲିବା ପରେ ଯେଉଁ କମାଣ୍ଡ ଏରିଆ ଅଛି ହୀରାକୁଦର କମାଣ୍ଡ ଏରିଆକୁ ଯିବେ। କାରଣ ଦେଖନ୍ତୁ ଯଦି ମହାନଦୀ କଥା କହିବା, ହୀରାକୁଦ ନଦୀବନ୍ଧ ଯୋଜନା କହିବା, ହୀରାକୁଦ କେବଳ ଚାଷୀଙ୍କ ଜଳସେଚନରେ କାମ ଆସୁନାହିଁ। ଯେଉଁ ହୀରାକୁଦ ଅଛି, ବନ୍ୟା ନିୟନ୍ତ୍ରଣ ହେଉ, ବିଦ୍ୟୁତ ଉତ୍ପାଦନ ହେଉ, ଏ ଏକ ବହୁମୁଖୀ ଯୋଜନା। ହୀରାକୁଦରେ ଆପଣ ଯଦି ଦେଖିବେ, ବର୍ଷ ଦଶନ୍ଧି ଦଶନ୍ଧିର କଥା ଦେଖିବେ, ତାର ଜଳସ୍ତର କମୁଛି। ଅଣମୌସୁମୀ ସମୟରେ ବା ଖରା ଗ୍ରୀଷ୍ମ ଋତୁରେ ତାର ପାଣିର ଅଭାବ ରହୁଛି। ମହାନଦୀର ସ୍ଥିତି ମଧ୍ୟ ସେଇଆ ରହୁଛି। ତେବେ କେମିତି ଛତିଶଗଡ଼ ମଧ୍ୟ ତାର ନ୍ୟାୟ ପାଇବ, ଓଡ଼ିଶା କେମିତି ମଧ୍ୟ ତାର ଭାଗ ଭଲରେ ପାଇବ, ସେଇଥିପାଇଁ ଆଲୋଚନା ହେଉଛି, ସେଇ ଦିଗରେ ଆଲୋଚନା ହେଉଛି। ଏବଂ ଭବାନୀ, ଇଏ ହେଉଛି ସେଇ ଚିତ୍ର ଆପଣ ଦେଖିପାରୁଥିବେ। ଡ୍ୟାମ୍ ଦେଇ ବର୍ତ୍ତମାନ ସ୍ପିଲ୍ we ଯେଉଁ ଅଛି, ଲେଫ୍ଟ ସ୍ପିଲ୍ we ସେପଟକୁ ଯାଇଛନ୍ତି ଏବଂ ସେଇଠି କ୍ଷେତ୍ର ପରିଦର୍ଶନ କରିବେ ଭବାନୀ।
ଧନ୍ୟବାଦ ଲିପନ, ଆମ ସହଯୋଗୀ। ଡ୍ୟାମ୍ ଏବଂ ମହାନଦୀରେ କ'ଣ ସ୍ଥିତି ରହିଛି ସେ ବାବଦରେ ହୀରାକୁଦରେ ମହାନଦୀ ଟ୍ରିବ୍ୟୁନାଲର ଟିମ୍ର ଗସ୍ତ ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ସେମାନେ ପରିଦର୍ଶନ କରୁଛନ୍ତି। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଓଡ଼ିଶା ପକ୍ଷରୁ ତାଙ୍କର ଯୁକ୍ତି ଉପସ୍ଥାପନ କରିବେ। ଟ୍ରିବ୍ୟୁନାଲ ସହିତ ଆଲୋଚନା ମଧ୍ୟ ଜାରି ରହିଛି ଏବଂ ଆଶା କରାଯାଇପାରୁଛି କିଛି ଗୋଟେ ନିଷ୍କର୍ଷ ବାହାରିପାରେ।